ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବଇପୁର ଗାଁନ ଦେଖବାର୍‌କେ ମିଲିଛେ ନାଗବାଚା ପୂଜା। ପୁରାତନ ଇ ଯାତ୍ରା ବଇପୁର ଗାଁର ଗୁରୁ ଜର୍ମନୀ ଭୁଙ୍ଗୁ ଗୁରୁବରଣ କରି ଯାତ୍ରା ଆରମ୍ଭ ହେସି। ପୂଜା ପାଠ କରି ଗାଁର ଲୋକମାନଙ୍କର ସାଙ୍ଗେ ମହୁଲେ ଗାଁର ଶିବଗୁଡ଼ିକେ ଯାଏସନ୍। ହେ ଗାଁର ଏକମୁଖୀ ବନ୍ଦନ ପୂଜା ପାଠ କରି ବରୁଆ ମଡ଼ାସନ୍ ଆର୍ ଜଲଦେବୀ ପାଏନ୍ ବୁହି କରି ଆଉର୍ କେତନି କେତେ ବରୁଆ ଶିବ, ଭୈରବ, ହନୁମାନ, ଦୁର୍ଗା, ପେତେନ, ମାଉଲି, ବାହୁତି ଆଉର୍ ବରୁଆ ସାଙ୍ଗେ ଗୁଡ଼ିକେ ପାଏନ୍ ରୁକି ଯାଏସନ୍। ତାର୍ପରେ ନିଜର୍ ଗାଁକେ ଆସିକରି ଗାଁର ମଝାତି ଡାଁଡ଼ ପୂଜା କରସନ୍ ଆଉ ଥାଲ୍ ଧରାଲେ ଫେର୍ ବରୁଆ ଆଏସନ୍। ଦୁଲଦୁଲି ବଜା ବାଜିକରି ଉସତ୍ ଆନନ୍ଦ ଲୁକେ ବୁଡ଼ି ଯାଏସନ୍। କେତନି କେତେ ପ୍ରକାର ନାଟକ, ପାଲା, କୀର୍ତ୍ତନ ଆର୍ ଡଣ୍ ହେସି। ହେଲେ କାଣା କର୍ମା, ଇ ବଛର କରୋନା ଲାଗି ସବୁ ବର୍ବାଦ ହେଇଗଲା। ନାଗବାଚା ପିଲାମାନେ ହେଲେ ଗୁରୁ ଜର୍ମନୀ ସାଙ୍ଗେ ପୂଜାରୀ କାର୍ତ୍ତିକ, ନେତ୍ର, ଚନ୍ଦ୍ରଭାନୁ, ରାମ, କିଶୋର, ଗୋବିନ୍ଦ, ବିଶ୍ୱ, କାନନ, ଶତ୍ରୁଘ୍ନ, ଅଧି, ନରେନ୍ଦ୍ର, କୁଜମନ, ବିକାଶ, ଜଗା, ବଲିଆ, ସିଲୁ। ଭେଡ଼େନୁ ସୁଦାମ ଭଏନାଙ୍କ ରିପୋର୍ଟ, ସମ୍ବଲପୁରୀ ନ୍ୟୁଜ୍।